ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ତୁରୁଖା ଗ୍ରାମର ବାବା ବୈଠ ଗୋସାଇଁ ନିକଟରେ ଜଗନ୍ନାଥପୁର ମଣ୍ଡଳ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ 100ତମ ମନ କି ବାତ୍ ଉପଲକ୍ଷେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ସହିତ କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟଦକ୍ଷତା ଓ ଜୀବନଶୈଳୀକୁ ସମସ୍ତ ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ସଭାରେ ଜଗନ୍ନାଥପୁର ମଣ୍ଡଳ ସଭାପତି ସୁନନ୍ଦ ବିଶ୍ୱାଳ, ପଞ୍ଚାୟତ ପ୍ରମୁଖ ପ୍ରଶାନ୍ତ କୁମାର ପଣ୍ଡା, ବିଜେପି ନେତା ରାଜକିଶୋର ବେହେରା, ମଣ୍ଡଳ ବିସ୍ତାରକ ସମ୍ପାଦକ ରମାକାନ୍ତ ସାହୁ, ବିଭୂତିଭୂଷଣ ସ୍ୱାଇଁ, ପ୍ରଦୀପ୍ତ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବରିଷ୍ଠ ଶିକ୍ଷକ ଧନେଶ୍ୱର ନନ୍ଦ, ଅବସରପ୍ରାପ୍ତ ସେନା ଅଧିକାରୀ ନିକୁଞ୍ଜ କିଶୋର ଶତପଥୀ, ଶିକ୍ଷକ ପ୍ରବୋଧ ରଥ, ପରମାନନ୍ଦ ଲେଙ୍କା, ଜଗବନ୍ଧୁ ରାଉତ, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ଇଞ୍ଜିନିୟର ସୁଧୀର ମଲ୍ଲିକ, ପ୍ରେମାନନ୍ଦ ପରିଡ଼ା, ସାରଳା ମଣ୍ଡଳ ସଭାପତି ରୂପକ ଖୁଣ୍ଟିଆଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ସଂଗଠନ ଲକ୍ଷ୍ୟ ରଖିଛି ବୋଲି ସଂଗଠନର ମୁଖ୍ୟ ଶ୍ରୀ ପଣ୍ଡା କହିଛନ୍ତି। ସଭାରେ ମଣ୍ଡଳର ସମସ୍ତ ପଞ୍ଚାୟତର ପ୍ରମୁଖମାନେ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଭରତଚନ୍ଦ୍ର ନାୟକ, ଜୟଦେବ ନନ୍ଦ, ସୁଭାଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଶେଷରେ କୈଳାସ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
କଥା ଏ ଅଞ୍ଚଳର ଉଦୀୟମାନ ବ୍ୟକ୍ତିମାନେ ଆମର ସୁନାମଧନ୍ୟ ଏବଂ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର 100ତମ ମନ କି ବାତ୍ କାର୍ଯ୍ୟକ୍ରମର ଯୋଜନା କରିଛନ୍ତି ଏବଂ ସେହି ଯୋଜନାରେ ଆମକୁ ଡାକିଥିଲେ ଏବଂ ଆମେମାନେ ଆସିଛୁ। ସେଇ ଯୋଜନା ବିଷୟରେ ଶୁଣିଲୁ ଏବଂ କିଛି କହିବା ପାଇଁ ମୋତେ ବି କହିଛନ୍ତି। ଓମ୍ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ହୋନା ମୋର ନାଳଦଣ୍ଡ ଶରୀରକୁ ପଦଣ୍ଡ କ୍ଷରଗମର ଶରୀ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡ ଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତୁ ବିତରତୁ ବିବୁଧ ଯେଷିଣାଂ କାଳଦଣ୍ଡ ଯେଷିଣାଂ କାଳଦଣ୍ଡ। ପ୍ରଭୁ ଶ୍ରୀ ଶ୍ରୀ ତ୍ରିବିକ୍ରମ ତ୍ରିପାଦକୁ ଧାରଣ କରିଥିବା ବଳିଦ୍ୱାରରେ ଉପସ୍ଥିତ ହୋଇଥିବା ଭଗବାନ ନାରାୟଣଙ୍କର ସେଇ ତିନୋଟି ପାଦ ସର୍ବପ୍ରଥମେ ଆଜିର ଏ ଶୁଭାବସରରେ ମନ କି ବାତ୍ 100ତମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଆୟୋଜକ ଏବଂ ବରିଷ୍ଠ ସମସ୍ତ ସଦସ୍ୟ ମଣ୍ଡଳୀ ଏବଂ ମୋର ସମ୍ମୁଖରେ ଥିବା ଆମ ଅଞ୍ଚଳର ବିଜ୍ଞ ପ୍ରାଜ୍ଞ ବରିଷ୍ଠ କନିଷ୍ଠ ଏବଂ ସମସ୍ତ ଶିକ୍ଷାବିତ୍ ତଥା ତୁରୁଖା ଯେଉଁଠି ଆମେ ଆୟୋଜନ କରିଛୁ ବଟଗୋସାଇଙ୍କ ପୀଠରେ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଗୋଟିଏ ପାଦ ପ୍ରଭୁଙ୍କର ଏହି ଆୟୋଜକମାନଙ୍କର ମସ୍ତକରେ ରହି ଦୀର୍ଘଜୀବୀ କାମନା କରୁଛି, ନିରୋଗ କାମନା।
Namaste Vijay Shanti ji. How are you?
Sir, I am fine.
And how is your work going on?
Sir, I am still working along with my 30 women.
In such a short period, you have reached 30% team.
Yes, sir. This year also more expand with 100 women in my area.
So your target is 100 women.
Yeah, 100 women.
And now people are familiar with this lotus stem fiber?
Yes, sir. Everyone know from Mann Ki Baat program all over.
ଏ ମାଟି ତୁରୁଖା ଗାଁର ସମସ୍ତ ଯୁବକ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ସଦିଚ୍ଛା।
ସାର୍, ଫଟୋ ଦେଇଦିଅ, ଯାଆନ୍ତୁ।
ବିଶେଷ କରି ମୁଁ ଏଠି କହିବାକୁ ଚାହେଁ, 1:45ରେ ଆମେ ଖାଇବା।
ଯାଆନ୍ତୁ, ଫଟୋ ଦେଇଦିଅ।
ପ୍ରଦୀପ ଭାଇ ଯାହା କହିଲେ, ଏତେ ବ୍ୟସ୍ତ, ଏତେ ବ୍ୟାକୁଳ କାହିଁକି? ଗୀତାର ଗୋଟେ ଶ୍ଲୋକ ମନେ ପଡ଼େ, ନା କର୍ତ୍ତୃତ୍ୱ ନା କର୍ମଣି ପ୍ରଜାଶ୍ଚ ସୃଜତି ପ୍ରଭୁ ନା କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ।
ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ ସୁବାସିନୀ ସୁଖଦାं वरदां मातरं, वन्दे मातरम्।
गया और आप लोगों ने बना दिया। जब मैंने तत्कालीन अमेरिकी राष्ट्रपति बराक ओबामा के साथ साझा मन की बात की थी, तो इसकी चर्चा पूरे विश्व में हुई थी। साथियों, मन की बात मेरे लिए तो दूसरों के गुणों की पूजा करने की तरह सीखने का प्रयास करना चाहिए। उनकी इस बात ने मुझे हमेशा प्रेरणा दी है। मन की बात दूसरों के गुणों से सीखने का बहुत बड़ा माध्यम बन गई है। मेरे प्यारे देशवासियों, इस कार्यक्रम ने मुझे कभी भी आपसे दूर नहीं होने दिया। मुझे याद है, जब मैं गुजरात का मुख्यमंत्री था तो वहां सामान्य जन से मिलना जुलना स्वाभाविक रूप से हो ही जाता था। मुख्यमंत्री का कामकाज और कार्यकाल ऐसा ही होता है, मिलने जुलने के अवसर बहुत मिलते रहते हैं। लेकिन 2014 में दिल्ली आने के बाद मैंने पाया कि यहां का जीवन तो बहुत ही अलग है, काम का स्वरूप अलग, दायित्व अलग। दिनों में कुछ अलग महसूस करता था, खाली खाली सा महसूस करता था। पचासों साल पहले मैंने अपना घर इसलिए नहीं छोड़ा था कि एक दिन अपने ही देश के लोगों से संपर्क ही मुश्किल हो जाएगा। जो देशवासी मेरा सब कुछ है, मैं उनसे ही कट करके जी नहीं सकता था। मन की बात ने मुझे इस चुनौती का समाधान दिया, सामान्य मानवी से जुड़ने का रास्ता दिया। पदभार और प्रोटोकॉल व्यवस्था तक ही सीमित रहा और जनभाव, कोटि कोटि जनों के साथ मेरे भाव विश्व का अटूट अंग बन गया। हर महीने मैं देश के लोगों के हजारों संदेशों को पढ़ता
ଆଜି ମର୍ଯ୍ୟାଦାପୂର୍ଣ୍ଣ ଗ୍ରାମ ପଞ୍ଚାୟତର ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏ ପବିତ୍ର ପୀଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 100ତମ ମନ କି ବାତ୍ ର କାର୍ଯ୍ୟକ୍ରମର ଯୋଗ ଦେଇଥିବା ସମସ୍ତ ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ବନ୍ଧୁଗଣ, ଆଜି ଆମେ ମୋଦିଜୀଙ୍କର 100ତମ ମନ କି ବାତ୍ ଆମେ ଶୁଣିଲେ। ତତ୍ସଙ୍ଗ ସହିତ ପଣ୍ଡିତ ଧନଞ୍ଜୟ ନନ୍ଦଙ୍କୁ ଆଜି, ଧନେଶ୍ୱର ନନ୍ଦ ମହୋଦୟଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ମୁଁ ତାଙ୍କ ବକ୍ତବ୍ୟରେ ଶୁଣି ଖୁସି ହେଲି ଏବଂ ନିଜକୁ ମୋତେ ଲାଗିଲା ଯେ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ କାଳ ସେ ମୋଦିଜୀଙ୍କର ମନ କି ବାତ୍ କାର୍ଯ୍ୟକ୍ରମ ଶୁଣୁଛନ୍ତି ଏବଂ ଏହା ସହିତ ଏଇ କଥାଟାକୁ ଅନେକ ଲୋକ ଶୁଣୁଛନ୍ତି। କିନ୍ତୁ ଆଜି ଯେଉଁ ପ୍ଲାଟଫର୍ମ ତିଆରି ହେଇଛି, ଆଜି ଏଇ ଯେଉଁ ଜାଗାରେ ଆଜି ଯୁବକମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମର ନିଶ୍ଚିତ ପ୍ରଭାବ ପଡ଼ିବ, ଏହା ଚିରସତ୍ୟ।
ପ୍ରଶାନ୍ତ କୁମାର ପଣ୍ଡା।
ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆୟୋଜକ କେମିତି ଅନୁଭବ କରୁଛନ୍ତି, କେମିତି କ'ଣ ଆୟୋଜନ କରିବା ପାଇଁ ପ୍ରସ୍ତାବ?
ଆଜି ଗୋଟେ ଐତିହାସିକ ଦିନ ଗରାମ ପଞ୍ଚାୟତରେ, ଯାଇକି ଆମେ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର 100ତମ ମନ କି ବାତ୍ ଯିଏକି ସାରା ବିଶ୍ୱ ଆଜି ଦେଖିଲା।
ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ 100ତମ ମନ କି ବାତ୍ ସାରା ବିଶ୍ୱ ଦେଖିଲା, ଆଉ ସେଇ ଉତ୍ସବଟିକୁ ମୁଁ ମୋ ପଞ୍ଚାୟତରେ ପାଳନ କରିଥିବାରୁ ଏବଂ ମୋ ସହିତ ଆମର ଏଇ ଅଞ୍ଚଳର, ଆମର ଏଇ ପଞ୍ଚାୟତର ବା ଆମର ଏଇ ମଣ୍ଡଳର, ଜଗନ୍ନାଥପୁର ମଣ୍ଡଳର ବରିଷ୍ଠ ନାଗରିକମାନଙ୍କୁ ଆମେ ସମ୍ମାନ ଦେଇଥିବାରୁ ଆମେ ସେଥିପାଇଁ ବହୁତ ଖୁସି ଏବଂ ଗୌରବାନ୍ୱିତ ମନେ କରୁଛୁ।
ଆଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କ'ଣ ଏମିତି ଚିନ୍ତାଧାରା, ଏମିତି ମନୋଭାବ କ'ଣ?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବା ପାଇଁ ଯାଉଛି। ତ ଆମେ ବି ସେଇ ମୋଟୋରେ କାମ କରୁଛୁ ଏଠି, ଯିଏକି ମୋ ପାଖରେ ଭାଇ ଅଛନ୍ତି, ଧର୍ମ ଜାଗରଣ ସମ୍ପ୍ରଦାୟର ପ୍ରଦୀପ ନାୟକ ଅଛନ୍ତି। ତ ଆମେ କଥା ହେଉଛି, ଆମେ ସେଇ ମୋଟୋରେ କାମ କରୁଛୁ ଯିଏକି ଭାରତ ଯିଏକି ଗୋଟେ ସ୍ୱେଚ୍ଛାଚାରିତା ମୁକ୍ତ ହୋଇ ତାର ସଠିକ୍ ମାର୍ଗରେ, ତାର ପୁରାତନ ଜୀବନଶୈଳୀରେ ପ୍ରଧାନମନ୍ତ୍ରୀ ମୋଦି ଯିଏକି ବର୍ତ୍ତମାନ ମନ କି ବାତ୍ରେ ମାଣ୍ଡିଆ କଥା କହୁଛନ୍ତି, ବୁଝିଲେ କି? ତ ଆମେ ମନର କଥାଟାକୁ ସେ ବର୍ତ୍ତମାନ ଦେଶବାସୀଙ୍କ ଆଗରେ ପ୍ରକାଶ କରୁଥିବାରୁ ଆମେ ସେଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅବିରତ ଚେଷ୍ଟା କରିଛୁ ଏବଂ କରିଚାଲିବୁ ଥିଲା। ଏବଂ ମୋର ଭରସା 100% ହେଲା, କାହିଁକିନା ମୋ କଥାକୁ ରକ୍ଷା କରି ମୋ ବଡ଼ ଭାଇ, ଆମ ଅଞ୍ଚଳର ବରିଷ୍ଠ ନାଗରିକ ସମସ୍ତେ, ଏ ଗାଁର ସଭାପତି, ଏ ଗାଁର ଯୁବବନ୍ଧୁ, ଏ ଗାଁର କ୍ଲବ ସମସ୍ତେ ମୋତେ ଅଶେଷ ଭାବରେ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 100ତମ ମନ କି ବାତ୍ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଗରାମ ପଞ୍ଚାୟତର ତୁରୁଖା ଗ୍ରାମରେ ଆଜି ଅନୁଷ୍ଠିତ ହୋଇଛି। ଆଜି ଆଗ୍ରହ ସହକାର ବହୁତ ବ୍ୟକ୍ତିମାନେ ଆସିଥିଲେ ଏବଂ ମୋଦିଙ୍କର ମନ କି ବାତ୍ ଶୁଣିଲେ। ଶୁଣି ସାରିଲା ପରେ ଏବଂ ଦେଢ଼ ଘଣ୍ଟା ବ୍ୟାପୀ ଗୋଟେ ଆଲୋଚନା ଚକ୍ର ହେଲା। ଯାହା ହଉ, ଆମେ ମୋଦିଙ୍କର ବିଷୟରେ ଆଲୋଚନା ଅନେକ ଲୋକ କଲେ ଏବଂ ନିର୍ଯାସ ଯେ ଭାରତ ମୋଦିଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବିଶ୍ୱଗୁରୁ।
ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେମିତି?
ହଁ, କାର୍ଯ୍ୟକ୍ରମରେ ଯୋଗ ଦେଇକି ନିଜକୁ ମାନେ ଗର୍ବ ଅନୁଭବ କରୁଛି ଯେ ଆଜି ମୁଁ 100ତମ ମନ କି
ମନ କି ବାତ୍ ଅବସରରେ ଦେଶବାସୀଙ୍କୁ କ'ଣ ଆପଣ ସନ୍ଦେଶ ରହିବ?
ଦେଶବାସୀଙ୍କୁ ତ ମୋଦି ସନ୍ଦେଶ ଦେଉଛନ୍ତି ଯେ ଦେଶବାସୀଙ୍କର କୋଣ ଅନୁକୋଣରେ ଯେଉଁ ପ୍ରତିଭା ଗୁଡ଼ିକ ଅଛି ତାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ପ୍ରତ୍ୟେକ ବିଷୟରେ ସେ ଶୁଣୁଛନ୍ତି ଏବଂ ପ୍ରତ୍ୟେକ କୋଣ ଅନୁକୋଣର ଦେଶରେ ସେ ତାଙ୍କର ଜାଣୁଛନ୍ତି ବୋଲି ଲୋକମାନଙ୍କୁ ବି ସେ ମେସେଜଟା ଦେଉଛନ୍ତି।
ସୁନନ୍ଦ ବିଶ୍ୱାଳ, ମଣ୍ଡଳ ଜଗନ୍ନାଥ ମଣ୍ଡଳର ସଭାପତି।
ଆୟୋଜନ କରିଛନ୍ତି ଆଜି କାର୍ଯ୍ୟକ୍ରମ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ। ଭାରତ ପାଇଁ ଆଜି ଐତିହାସିକ ଦିନ। 100ତମ ମନ କି ବାତ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଦେଶର ଅପରିଚିତ ବ୍ୟକ୍ତିମାନଙ୍କୁ ଯେଉଁ କୋଣ ଅନୁକୋଣ ରହିଯାଉଛନ୍ତି, ସେମାନଙ୍କର ଦକ୍ଷତା ବିଷୟରେ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି। ମନ କି ବାତ୍ ପ୍ରୋଗ୍ରାମରେ ବହୁତ ବ୍ୟକ୍ତି ଆସୁଛନ୍ତି, ଯେଉଁକି ମନ କି ବାତ୍ ପ୍ରୋଗ୍ରାମ ଦ୍ୱାରା ସେମାନେ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି ଏବଂ ଦେଶ ବି ତାଙ୍କୁ ଫଲୋ କରୁଛି ଏବଂ ସୁନ୍ଦର ବାର୍ତ୍ତା ସାରା ବିଶ୍ୱକୁ ଯାଉଛି। ଆଉ ଭାରତ ପାଇଁ ଆଜି ରେଡ଼ିଓରେ ଯେଉଁମାନେ 33% ଶୁଣୁଥିଲେ, ଆଜି ଅନେକ ସଂଖ୍ୟାରେ ଲୋକ LED ମାଧ୍ୟମରେ ବି ଶୁଣୁଛନ୍ତି। ପ୍ରତ୍ୟେକ ବୁଥରେ ଏ କାର୍ଯ୍ୟକ୍ରମ କରାହେଉଛି। ଜଗନ୍ନାଥ ମଣ୍ଡଳର କୋଣ ଅନୁକୋଣରେ ବହୁତ ଜାଗାରେ ଆଜି ଏ ପ୍ରୋଗ୍ରାମ ହେଇଛି। ଆଜି ମଧ୍ୟ ଗରାମ ପଞ୍ଚାୟତରେ ଆପଣ ଦେଖୁଥିବେ, ବହୁତ ସଂଖ୍ୟାରେ ଏଠି ଲୋକମାନେ ପହଞ୍ଚିଥିଲେ ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ।
ଅଛି ମୋ
ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଏକ ମନ କି ବାତ୍ କାର୍ଯ୍ୟକ୍ରମକୁ ଆଗକୁ କେମିତି ସମସ୍ତେ ଏହାକୁ ଶୁଣିବେ, ସାରା ବିଶ୍ୱକୁ ଏ ବାର୍ତ୍ତା ଯାଉଛି, ଏଭଳି କାର୍ଯ୍ୟକ୍ରମ ଆମେ ନେଇଥିଲୁ, ଯାହାକି ଆଜି ବହୁତ ସୁନ୍ଦର ଭାବରେ ଏହା ହେଇପାରିଛି। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଆପଣମାନେ ସେୟାର କରିପାରୁଛନ୍ତି। ଆମେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ମଣ୍ଡଳୀ, ମହାନୁଭବ ବ୍ୟକ୍ତିମାନେ, ଯୁବଗୋଷ୍ଠୀମାନେ ଏବଂ ଭଉଣୀମାନେ ଏବଂ ଏଇ ଯୋଉ ପବିତ୍ର ପୀଠରେ, ବଟଗୋସାଇଙ୍କ ପବିତ୍ର ପୀଠରେ, ଏଇ ତୁରୁଖାସ୍ଥିତ ପବିତ୍ର ପୀଠରେ ଏଇ ଗ୍ରାମର ଅଧିବାସୀମାନେ ଏଠି ଏଇଭଳି ଗୋଟେ ଦୁର୍ଲଭ ଏବଂ ଅଦ୍ୱିତୀୟ ପ୍ରୋଗ୍ରାମ ହେବା ପାଇଁ ଆମକୁ ଉତ୍ସାହିତ କରିଥିବାରୁ, ଆମକୁ ସହମତି ଦେଇଥିବାରୁ ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଏବଂ ଯେଉଁମାନେ ଏଠି ଆପଣ ଉପସ୍ଥିତ ଥାଇକିରି ଏପର୍ଯ୍ୟନ୍ତ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକିରି ଏ ପ୍ରୋଗ୍ରାମକୁ ଶୁଣୁଛନ୍ତି ଏବଂ ଏହାର କାର୍ଯ୍ୟାନ୍ୱୟନ ପାଇଁ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଅନେକ ଅନେକ ବଧେଇ ଜଣାଉଛି। ଆପଣମାନେ ଜାଣନ୍ତି ଯେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରାୟ ସେଇଦିନ ଠାରୁ ପ୍ରତ୍ୟେକ ମାସରେ ତାଙ୍କର ମନ କି ବାତ୍।
ଜଗତସିଂହପୁର କୁଜଙ୍ଗରୁ ଶରଦ ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।